ନମସ୍କାର, ଆପଣ ସମସ୍ତଙ୍କୁ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବି ଓ ମାଛ ଉପରେ ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଏଇ ରେସିପିଟି ମୋର ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା ମୋର ଏଇ ନୂଆ ରେସିପିଟିକୁ। ମୁଁ ଏଠି ଗୋଟେ ଫୁଲକୋବିକୁ କାଟିକି ନେଇଯାଇଛି। ଏବେ ମାର୍କେଟରେ ବହୁତ ଆରାମସେ ଫୁଲକୋବି ମିଳିଯାଉଛି। ଏଠି ମୁଁ କିଛି ପିଆଜ, କିଛି ଟମାଟୋ, କିଛି ଧନିଆ ପତ୍ରକୁ କାଟିକି ନେଇଯାଇଛି। ଏବେ ଆମେ କାଟିକି ରଖିଥିବା ଫୁଲକୋବିକୁ ତେଲରେ ଭାଜି ନେବା। ଫୁଲକୋବି ଯେତେବେଳେ ଭଜାଯିବ, ସେତେବେଳେ ଟିକେ ହଳଦୀ ଗୁଣ୍ଡ, କିଛି ଲୁଣ ଦେଇକି ଭାଜିଲେ ଫୁଲକୋବିର ସ୍ୱାଦ ବହୁତ ଭଲ ଲାଗିଥାଏ। ଏବେ ଆମେ ତାକୁ 5 ମିନିଟ୍ ଭାଜିବା। ଟିକେ ନାଲି ପଡ଼ିଲା ପର୍ଯ୍ୟନ୍ତ ତାକୁ ଆମେ ଭାଜୁଥିବା। ନାଲି ପଡ଼ିଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ମାଛ ନେଇଛି, ରୋହି ମାଛ। ଆପଣ ଚାହିଁଲେ ଯେକୌଣସି ମାଛ ବି ନେଇପାରିବେ। ମାଛରେ ମୁଁ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ତାକୁ ଆମେ ତେଲରେ ଏଥର ଭାଜିଦେବା। ଏଠି ମୁଁ ମାଛକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ମାଛ ଭଜା ଆମର କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ମସଲା ଏବେ ମୁଁ ରେଡ଼ି କରିଦେଇଛି। ଅଦା ରସୁଣ ବଟା, ସୋରିଷ ମସଲା ଏବଂ ଆଳୁ। ଏଠି ମୁଁ ଆଳୁ ସିଝା ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁକୁ ଭାଜିକି ନେଇପାରିବେ। ଏଠି ଆମର ତେଲ ତାତି ଆସିଲାଣି। ଏଥର ପିଆଜକୁ ଆମେ ନାଲି ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ସେଇଥିରେ ଆମେ ଅଦା ରସୁଣ ବଟା ଏବଂ ରଖିଥିବା ସୋରିଷ ବଟାକୁ ପକାଇଦେବା। ଅଦା ରସୁଣ ଏବଂ ସୋରିଷ ବଟାକୁ ପକାଇକି କଲେ ତରକାରୀର ସ୍ୱାଦ ବହୁତ ଭଲ ଲାଗିଥାଏ। ଆପଣମାନେ ଅଦା ରସୁଣ ବଟା ଏବଂ ସୋରିଷ ବାଟଣ ଦେଇ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏଥର ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେଇଯିବା। ଏଠି ମୁଁ 2ଟା ଟମାଟୋ ନେଇଛି। ଆପଣ ଚାହିଁଲେ ଗୋଟେ ନେଇପାରିବେ। ଆପଣଙ୍କ ଅନୁସାରେ ଯେତିକି ଖଟା ଖାଆନ୍ତି, ସେଇ ଅନୁସାରେ ଆପଣ ଟମାଟୋ ପକାଇବେ। ମସଲା ଏଥର ଭଲ ଭାବରେ କଷି ହେଇଯାଇଛି। ସେଥିରେ ଆମେ ରଖିଥିବା କୋବି ଏବଂ ଆଳୁକୁ ଦେଇକି ଭଲ ଭାବରେ ଆଉଥରେ କଷିଦେବା। ଏଥର ଆମର ଭଲ ଭାବରେ କଷି ହେଇଯାଇଛି। ଏଥର ଆମେ ପାଣି ଦେଇଦେବା। 5-10 ମିନିଟ୍ ତାକୁ ଆମେ ଫୁଟେଇବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଥର ଆମର ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଆମେ ରଖିଥିବା ମାଛ ଭଜାକୁ ସେଇଥିରେ ପକାଇଦେବା। ମାଛକୁ ପକାଇ ସାରିଲା ପରେ ତାକୁ ଆମେ 5-10 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏଥର ଆମର ପ୍ରସ୍ତୁତ ହେଇଯାଇଛି ମାଛ ଫୁଲକୋବି ତରକାରୀ। କାଟିକି ରଖିଥିବା ଧନିଆ ପତ୍ର ତା ଉପରେ ପକାଇଦେବା। ଦେଖନ୍ତୁ, ଆମ ମାଛ ତରକାରୀ ଏଠି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ପ୍ରକାରରେ ଘରେ ତିଆରି କରନ୍ତୁ, ବହୁତ ଖାଇବା ପାଇଁ ବହୁତ ମଜା ଲାଗିବ ଏବଂ ଟେଷ୍ଟି ଆସିବ ଖାଇବା ପାଇଁ।
ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।